ପ୍ଲସ୍ ଖବର ହିଁ।
ତାପରେ ଆଉ ଯୋଉ ଘରେ।
ଶଙ୍କରପୁର ପଞ୍ଚାୟତର ସରପଞ୍ଚଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଦେଢ଼ ବର୍ଷ ପୂରିବା ଅବସରରେ ବାର୍ଦ୍ଧକ୍ୟ ଭତ୍ତା, ଘର, ମେରି ମିଟ୍ ମେରି ଦେଶ ଅଭିଯାନରେ ଅଞ୍ଚଳର ଯୁବକମାନଙ୍କୁ ନେଇ ଗଛ ଲଗାଇବା ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଭରସା ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି। ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି ଏବଂ ନିରନ୍ତର ଭାବେ ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ସମାଜସେବୀ ହିସାବରେ ନିରନ୍ତର ଭାବେ ଏ ସମାଜ ପାଇଁ କାମ କରି ଚାଲିଛନ୍ତି। ଆସନ୍ତୁ ଆମେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରାଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
98 କୋଟି ଟଙ୍କା ସେ ପ୍ରୋଜେକ୍ଟ ଚାଲିଛି। ତା ଡ୍ରଇଂଟା ଆସିଲେ ସିଏ ବି କାମ ଷ୍ଟାର୍ଟ ହେଇଯିବ। ତଥାପି ଷ୍ଟାର୍ଟ ହେଲାଣି, ତାଙ୍କର ସବୁ ଜିନିଷପତ୍ର ଆଣିକି ଥୋଇଲେଣି। ଏଇଟା ହେଲା ଦୁଇଟା ବଡ଼ ପ୍ରୋଜେକ୍ଟ ଶଙ୍କରପୁରରେ ଦେଢ଼ ବର୍ଷ ଭିତରେ। ଆଉ ଛୋଟିଆ ଛୋଟିଆ କାମ ଚାଲିଛି। ଆପଣମାନେ ଦେଖିଥିବେ ସେ ଯେଉଁ ଆମ ଶଙ୍କରପୁର ଖେଳ ପଡ଼ିଆ ହଉ, ହାଇସ୍କୁଲ ଆମର 5Tରେ ଗଲା, ଉପ୍ରା ସ୍କୁଲରେ ଆମର ଚାଲିଛି କାମ। ତାପରେ ତେନ୍ତୁଳିପଡ଼ା, ରତ୍ନପୁର ସେ ବି ସବୁ ଚାଲି ସମସ୍ୟା ସେ ସମୟରେ ମାନ୍ୟବର ବିଧାୟକ ସମସ୍ୟା ଦୂର କରିଛନ୍ତି। ସେ କଷ୍ଟ ହେଲା 5 କୋଟି 5 ଲକ୍ଷ ଟଙ୍କାର ଗୋଟେ ଛୋଟିଆ ବ୍ରିଜଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସାଥୀରେ ସେଇଟାକୁ ମାନ୍ୟବର ବିଧାୟକ ଭର୍ତ୍ତି କରିଛନ୍ତି। ଟେଣ୍ଡର ହେଇଗଲାଣି, ଟେଣ୍ଡର ବୋଧେ ମାସ ଭିତରେ ଖୋଲା ହେବ। ସେଇଟା ଆଗେଇ ଚାଲିଛି। ଗୋଟେ ମେଗା ପ୍ରୋଜେକ୍ଟ ଅବିକା ଚାଲିଛି, ଆଗେଇ ଚାଲିଛି। ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରୁ 80ଟି ଗଛ ଆମର ଲଗାଯାଇଛି। ଏଇ ଯେଉଁ ବିକାଶ ଧାରା ଆଗେଇ ଚାଲିଛି ଶଙ୍କରପୁର ପଞ୍ଚାୟତରେ, ମୁଁ ମୋର ସମିତି ସଭ୍ୟ ମୋ ସାଥିରେ ଅଛନ୍ତି, ଆମ ପୂର୍ବତନ ସରପଞ୍ଚ ଅଛନ୍ତି, ମୋର ସାଙ୍ଗସାଥି, ମୋର ଯୁବକ ଭାଇମାନେ ସମସ୍ତେ ଅଛନ୍ତି, ପଞ୍ଚାୟତବାସୀ ବି ଅଛନ୍ତି, ମହିଳାମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ସେମାନଙ୍କୁ ଧନ୍ୟବାଦ ଦେବି। ମୋର ସାନ ଭାଇ ଆର୍ତ ବି ଅଛି ତେନ୍ତୁଳିପଡ଼ାରେ, ସିଏ ବହୁତ ମୋତେ ସାହାଯ୍ୟ କରୁଛନ୍ତି ବି। ଅନ୍ୟାନ୍ୟ ଗାଁର ଯୁବକ ଭାଇମାନେ ପ୍ରଦୀପ ହେଉ କିମ୍ବା ହେଉଛି ସେଠି ଗଦା ଭାଇ ହୁଅନ୍ତୁ, ପାମଳରେ ବିଭିନ୍ନ ପ୍ରକାର ଗାଁର ମୁରବୀମାନେ ବି ସାହାଯ୍ୟ କରୁଛନ୍ତି। ଆମ ଗାଁର ପ୍ରସ୍ତୁତ ବାବୁ ହୁଅନ୍ତୁ, ସିଏ ବି ସାହାଯ୍ୟ କରୁଛନ୍ତି। ଆଗକୁ ସର୍ବପ୍ରଥମେ ମୁଁ ମୋ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କରି ସହଯୋଗରେ ଆଜି ଦେଢ଼ ବର୍ଷରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ତାକୁ ମୁଁ ଖାଲି ଜଗା ରଖା କରୁଛି, ଜଗା ରଖା କରୁଛି ଏବଂ ତା ଦାୟିତ୍ୱ ମୁଁ ନେଉଛି କେମିତି ସୁଚାରୁ ରୂପେ କାମ ହେବ। ଦେଢ଼ ବର୍ଷ ଭିତରେ ମୁଁ ମୋ କାମ ଚଲେଇଛି। ପଞ୍ଚାୟତ ତରଫରୁ ମୁଁ ମିନିମମ୍ 150 ଭତ୍ତା ଦିଆ ସରିଲାଣି। ଆମର 10 ଏକର ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଗଛ ଲାଗିଛି, କାଜୁ ବଗିଚା ସୃଷ୍ଟି କରାଯାଇଛି। ଅନ୍ୟାନ୍ୟ ଆମର ଏଠି ପର୍ବତିଆ ଯେଉଁଟା ଥିଲା, ଦୀର୍ଘ ଦୀର୍ଘ ବର୍ଷର ସମସ୍ୟା ଥିଲା, ଲୋକମାନଙ୍କର ଦାବି ଥିଲା, ଆମର ମାନନୀୟ ବିଧାୟକଙ୍କ ଦ୍ୱାରା ତାହା ବି ପୂରଣ କରାଯାଇଛି। ସେ ଆମର ପର୍ବତିଆ ପାମଳ ବ୍ରିଜ୍ ଥିଲା ଦୀର୍ଘ ଦିନର ସମସ୍ୟା, ସେ ସମୟରେ ମାନ୍ୟବର ବିଧାୟକ ସମସ୍ୟା ଦୂର କରିଛନ୍ତି। ସେ କଷ୍ଟ।
ଓଡ଼ିଶା ପ୍ଲସ୍।